ସବୁବେଳେ ତେଲ ମସଲା ଜିନିଷ ଖାଇ ମଣିଷ ବିରକ୍ତି ହେଇଗଲାଣି। ଆଜି ଆସନ୍ତୁ ହେଲ୍ଦି ଟେଷ୍ଟି ରେସିପିଟେ ବନେଇବା। ଆପଣମାନେ ବିରି ଚାଉଳ କି ସୁଜିରେ ଇଟଲି ବନେଇ ଖାଇଛନ୍ତି? କେବେ ଚୁଡ଼ାରେ ବନେଇ ଖାଇଛନ୍ତି କି? ଯଦି ଖାଇନାହାନ୍ତି, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ପ୍ରଥମେ ଚୁଡ଼ାରେ ଅଳ୍ପ ଟିକେ ପାଣି ଦେଇ ସେଥିରେ ସୁଜି, ଅଳ୍ପ ଟିକେ ବତୁରେଇଥିବା ଚାଉଳ, କଞ୍ଚା ଲଙ୍କା, ଅଦା, ଦହି, ଜିରା ଦେଇ ତାକୁ ଗ୍ରାଇଣ୍ଡର ଜାର୍ ଦେଇ ଗୋଟେ ତାର ବ୍ୟାଟର ପ୍ରସ୍ତୁତ କରିଦେବା। ବ୍ୟାଟରଟି ରେଡ଼ି ହେଇଗଲା ଆମର। ଦେଖନ୍ତୁ, ସେଥିରେ ସ୍ୱାଦ ଅନୁସାରେ ଲୁଣ, ଖାଇବା ସୋଡ଼ା, ଇନୋ ଗୋଟେ ପ୍ୟାକେଟକୁ ଦେଇ ତାକୁ ଭଲସେ ମିକ୍ସ କରିଦେବା। ତାପରେ ଇଟିଲି ଛାଞ୍ଚରେ ଯେଉଁ ଖୋଳ, ସେଥିରେ ତେଲ ଦେଇ ତାକୁ ଟିକେ ହାତରେ ମାଲିସ କରିଦେବା। ତାପରେ ସେଥିରେ ସେ ବ୍ୟାଟରକୁ ଓଜାଡ଼ି ଗୋଲ ଗୋଲ କରି ପିଠା ଯେମିତି ଇଟଲି ବସେ ସେମିତି ବସେଇଦେବା। ଦେଖନ୍ତୁ, ଆମର ଏଥର ବସିଗଲା। 5 ମିନିଟ୍ ତାକୁ କୁକ୍ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଥର ରେଡ଼ି ହେଇଗଲା ଆମର ହେଲ୍ଦି ଟେଷ୍ଟି ଚୁଡ଼ାର ଇଟିଲି। ଆପଣମାନେ ଥରେ ଟ୍ରାଏ କରନ୍ତୁ, ସତରେ ଦେହ ପାଇଁ ବହୁତ ଭଲ। ଚୁଡ଼ାରେ ପ୍ରଥମ ଥର ମୁଁ ବନେଇଛି, କେବେ ବନେଇ ନଥିଲି। ଜଲ୍ଦି ଜଲ୍ଦି ଯାଇ ଆପଣ ବନାନ୍ତୁ, ସତରେ ବହୁତ ଟେଷ୍ଟି ହେଇଥିଲା ହେଲ୍ଦି ଚୁଡ଼ାର ଇଟଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାଏ ବାଏ।